ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆସିଛି, ମୁଁ ଆଜି ଟିକେ ଆସିଲି ମାର୍କେଟ। ମୁଁ କହିଲି ଦେଖିବା ଭିଡ଼ିଓ ଗୋଟେ ବନେଇଦେବା, କ'ଣ ହେଇଛି କ'ଣ ନାହିଁ। ଆଜି ତ ଆସିକି ଟାର୍ଡ ହେଇ କଲେଜରୁ ଆସିକି ବର୍ତ୍ତମାନ ମୁଁ ଦେଖେଇବି ଖୁଦୁରୁକୁଣୀ ଓଷା ସମସ୍ତେ କରିବେ ରବିବାରଠୁ। ଫଟୋ ଦେଖେଇ, ଫଟୋ ନାହିଁ, ମୂର୍ତ୍ତି ଦେଖେଇବି ଆପଣମାନଙ୍କୁ। ରାସ୍ତା କ୍ରସ୍ କରିକି ଯିବାକୁ ପଡୁଛି ମୋତେ। ଦେଖନ୍ତୁ, ଖୁଦୁରୁକୁଣୀ, ତପୋଇ ଖୁଦୁରୁକୁଣୀ ସବୁ ଅଛନ୍ତି। ମଙ୍ଗଳାଙ୍କର ଫଟୋ ଦେଖନ୍ତୁ। ଏଇଟା ତିନିଟା ଦୋକାନ, ତିନି ଚାରିଟା ଦୋକାନ ପଡିଛି। ଯିଏ ଯୋଉ ଦୋକାନ ନେଇପାରେ, ଯୋଉଟା ପସନ୍ଦ ହେଲା ସେ ନବ। ଆଉ କାଲି ଦିନଟା ଗଲା ପରେ ରବିବାର ତ ପୂଜା। ଆଉ ସାଇଡ ସବୁଠୁ ବଡ ହଉଛି, ହଁ, ଏଇଟା ସବୁଠୁ ବଡ ମୂର୍ତ୍ତି ଏଇଟା। ଦେଖନ୍ତୁ, ଯିଏ ନବ ସିଏ କହିବ, ମତେ ଫୋନ କଲେ ମୁଁ ଆଣିଦେବି। ମୋ ଘର ସିଧା ମୋ ଘର ସାମ୍ନାରେ ଅଛି। ଆଉ ଯେଉଁମାନେ ନେଇ ଏସବୁ କିଣିକି ନେଇଯାଇଛନ୍ତି, ଆଖି ବନ୍ଧା ହେଇଯାଇଛି। ଏଇଟା ଦେଖ, ଯିଏ ନବ, ଖୁଦୁରୁକୁଣୀ ପୂଜା ଯିଏ କରୁଛି ସିଏ ଆସିକି ନେଇପାରିବ। ଦେଖ, କେତେ ମାତ୍ରାରେ ଅଛି ଷ୍ଟଲ ଦେଖନ୍ତୁ। ଦେଖୁନ, ସବୁଠୁ ବଡ ଠାକୁରାଣୀ ମା ଖୁଦୁରୁକୁଣୀ। ଭାଇମାନଙ୍କ ପାଇଁ ଯେଉଁମାନେ ଖୁଦୁରୁକୁଣୀ ଓଷା କରୁଛ, ସେମାନେ ଆସିକି ଏଠୁ ନେଇକି ଯାଇପାରିବେ। ଯେଉଁମାନେ ଜାଣିପାରୁନ, ମୋତେ କଲ୍ କଲେ ମୁଁ ଆସିକି ନେଇ, ମୋ ଘର ସାମ୍ନାରେ ହିଁ ଅଛି ଏଇଠି ସବୁ। ଦେଖନ୍ତୁ, ମାନେ କିଣିବା ପାଇଁ ଆସିଛନ୍ତି। କେତେ ଜଣ ବି କିଣିକି ବୁକିଂ କରିଦେଇଛନ୍ତି, ଯାହାଫଳରେ କି ଦେଖି ହଉନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଗଢା ହେଇଛି। ଦେଖନ୍ତୁ, ଏଇଟା ବଢିଆ ସବୁ ଦେଖୁଛନ୍ତି ତ, ମାନେ ବହୁତ ସାରା ଏଇଠି ଅଛି, ଯିଏ ଯୋଉଟା ନେଇପାରିବ। କୋଉଟା ନେବୁ ତୁ? ହଁ, ତାକୁ ପିଙ୍କ କଲର ଭଲ ଲାଗୁଛି। ମୁଁ ତ ନେଇକି ଯିବି କାଲି ଗୋଟେ ଆସିକି ନେଇକି ମୁଁ ହିଁ ଯିବି। ଗୋଟେ ଛୋଟଟେ ନେବି, କାହିଁକିନା ମୁଁ ଏକା ହିଁ ପୂଜା କରିବି। କେତେ ତିଆରି ହେଇଛି ସବୁ ଏଗୁଡ଼ା ସବୁ। କେତେ ଆସିବ ଅଙ୍କଲ? ଏଇଟା 250 ଆସିବ। ଏଇ ଛୋଟଟା ରେଟ୍ ତ ଅଧିକ ମୁଁ କହିଦେଉଛି। ଆଉ ଯିଏ ନବ ମତେ ଫୋନ କରିବ, ମୋ ଘର ସାମ୍ନାରେ ହିଁ ବିକ୍ରି ହେଉଛି। ଫ୍ରେଣ୍ଡସ୍ କ୍ଲବ ଗଳି ମୋ ଘର। ଆସିବେ, ମତେ କଲ୍ କଲେ ମୁଁ ଏଠିକି ନେଇକି ଆସିବି। ଯାହାହେଲେ 20-30 ତମକୁ ଛାଡ଼ ହବ ନା କଣ ମଉସା? ମଉସା ଦେଖନ୍ତୁ, ମଉସାଙ୍କର, ମଉସା ନିଜେ ଆପଣ କରୁଛନ୍ତି ନା ଆଉ ଅଛନ୍ତି କାରିଗର? ଆପଣଙ୍କର କୋଉଟା? ବାଲିଘାଟଟି। ଏଇଟା ଆମରି ପୁରୀ ଲୋକ ଆଉ ବାଲିଘାଟର ମଉସା ହେଲା। ଦେଖନ୍ତୁ, ମଉସାଙ୍କୁ ଦେଖି ଚିହ୍ନିଥାନ୍ତୁ। ଯିଏ ଆସିକି ନବ କହିବ ମୁଁ ମୋ ଭିଡ଼ିଓ କରୁଥିଲି ବୋଲି କହିବ। ଏଇଟା ଭିଡ଼ିଓ ଶହ ଶହ ଲୋକ ଦେଖିବେ ଆପଣଙ୍କର, ହେଲା କି? ୟୁଟ୍ୟୁବରେ ପଡ଼ିବ ଭିଡ଼ିଓ। ଦେଖନ୍ତୁ, ନାଇଁ ଦିଆଯିବନି ଆଣ୍ଟି, ଆପଣଙ୍କୁ ଆଜି ଦିଆଯିବନି। ନେଇକି ଯିବେ ନା ମଝି
କୋଉଠୁ ନେଇଯାଇଛନ୍ତି ଭାଇ ଯେ ମୁଁ ଦେଖୁଛି କୋଉଠୁ ନେଇଛନ୍ତି ବୋଲି, ଏମିତି କୋଉଠୁ ନେଇଛନ୍ତି, ହାତ ଲାଗିକି ରହିଛି।
ଏ କେତେ ଜଣ ବୁକିଂ କରିକି ନେଇଯାଇଛନ୍ତି ଦେଖୁନା, ସବୁ ବନ୍ଧା ହେଇଗଲାଣି। ଆମେ ତ କରିପାରିବୁନି, ଆମ କର୍ମମୟ ଜୀବନ, ଖାଲି ଠାକୁରାଣୀକି ଯାହା ଡାକି ପାରିବ।
ଏଇଗୁଡା କେତେ କରିଛନ୍ତି? ଏଇଗୁଡା କେତେ କରିଛନ୍ତି ଏଇ ମୂର୍ତ୍ତି ଗୁଡାକ?
ଆଣ୍ଟି ଆମର କିଣିବେ, ଦେଖନ୍ତୁ। ଝିଅ ଏକା କରିବ ଟି? ଏକା କରିବ ନା ଆଉ କିଏ ତମ ସହିତ ମିଶିକି କରିବ? ଭାଉଜ ଆଉ ଝିଆରୀ। ଗାଁରୁ ଆସିଲା ପରେ ଆମେ ଆଉ ମାନେ ଖୁଦୁରୁକୁଣୀ ଓଷାରେ କିଛି ଆଉ ନାହିଁ, ଆମେ କରିପାରୁନୁ। କୋଉ ଆମର ମାଲୁଦ, ପାରିକୁଦ ମାଲୁଦ।
ମୋ ମାମୁଁ ଘର ତ ଏପଟେ।
କୋଉ ସାର୍?
ଓକେ।
କୋଉ କଲେଜ? ଏଇ ସେ ହଁ, ଜାଣିଲି ସାର୍। ସେଥିପାଇଁ ମତେ ତପନ ସାର୍ କହିଲା ତ ତରେଇ ଘର। ମୁଁ କହିଲି କୋଉ କଲେଜ, ଏଇ କଲେଜ ନା ଆଉ ଅଲଗା କୋଉ? ଏଇଠି ପା ପୁଷ୍ପା ଦୋକାନ ସାମ୍ନାରେ ସାହୁ ଘର ଯୋଉ, ହଁ, ଏଇ ସନ୍ତ, ହଁ। ମୁଁ ଲେକ୍ଚର ଅଛି ନା ରେବଣା ନୂଆଗାଁ କଲେଜରେ।
ରେବେଣା ନୂଆଗାଁ ଗୋଟେ ଅଛି କଲେଜ?
ହଁ, ରେବଣା ନୂଆଗାଁ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ନା, ସ୍କୁଲ ଫ୍ରଣ୍ଟ ରେବଣା ନୂଆଗାଁ।
ସ୍କୁଲ ଫ୍ରଣ୍ଟ, ହାଇ
ହଁ, ଫ୍ରଣ୍ଟଟା, ହଁ, ଏବେ ହଁ।
ସେଠି ବାବାଙ୍କର ଇଲେକ୍ସନ ଡ୍ୟୁଟି ପଡେ କେତେ?
ହୁଁ।
କୋଉ
ଓଡ଼ିଆ ଲେକ୍ଚର ଅଛି, ଓଡ଼ିଆ ଲେକ୍ଚର।
କୋଉଠି, ଉତ୍କଳରେ କରିଥିଲ ନା କୋଉଠି?
ଆଁ, ଉତ୍କଳ ନାଇଁ, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର। ହଁ, ଭଞ୍ଜ ବିହାରରେ ମାନେ ପିଜି ଏମଫିଲ୍ ଦିଓଟି ଯାକ।
ଏସଏସବି କମ୍ପ୍ଲିଟ୍ ତ କରିନଥିବ?
ନାଇଁ, ଏବେ ପାଇନି ନା, ରେବଣା ନୂଆଗାଁ କଲେଜ ଗଭର୍ଣ୍ଣମେଣ୍ଟ ହେଇଗଲା ନା, ରିସେଣ୍ଟଲି ପାଇଛି ମୁଁ। SSB ପାଇକି ମୁଁ ଆସିଛି ଏ ପାଖକୁ। ହଁ, ମୁଁ ଆଗ କଣ୍ଟ୍ରାଚୁଆଲରେ ଥିଲି ବ୍ରହ୍ମପୁର କଲେଜରେ। ହଁ।
ଗେଷ୍ଟ ଫାକଲ୍ଟି ଗୁଡ଼ାକ।
ହଁ, କେତେ କଲେଜ ଏମିତି ଦି ତିନିଟା କଲେଜ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଏମିତି କଣ୍ଟ୍ରାଚୁଆଲ ମାନେ ଇଏ କରି ସିଗ୍ନେଚର କରି ରହିଛି।
ହଁ, ପ୍ରତିବର୍ଷ ରିନ୍ୟୁ।
90 ଦିନ ନା। 90 ଦିନ, ବର୍ଷେ ବି ନୁହଁ, କିଛି ନୁହଁ କି 100 ଦିନ ବି ନୁହଁ, 90 ଦିନ, 90 ଦିନରେ ଥରେ ଆଉ।